ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଟିକେ ଲେଟ୍ରେ ୱାର୍କଆଉଟ୍ ଖତମ ହେଲା। ସମୟ ପାଖାପାଖି ବାଜିଗଲାଣି 11:50 ପାଖାପାଖି। ଆଜି ବି ଟିକେ ଲେଟ୍ରେ ଆରମ୍ଭ ହେଲା। ଆଜି ଟିକେ ମାଇଣ୍ଡ ଭଲ ନାହିଁ। ହଁ, ହଉ ହଉ ହଉ, ଦଉନ ଦିଅ, ମୋର କିଛି ନାହିଁ।
ଆସ।
ହଁ।
ଆସ ଆସ।
ଟେକ, ମୋର କିଛି ନାହିଁ। ଏଠି ଚାଲ, ଏଠି ପିଲା ଅଛନ୍ତି, ଫୋନ୍ କରିଦେବି, ଗେଟ୍ ବାଟେ କଦଳୀ ଗଳେଇ ଦେବେ, ଖାଇକି ପୁଣି ଖେଳିବି, ଖାଇବି ପୁଣି ଖେଳିବି।
ଏଇଠୁ ବନ୍ଦ ହେଇଗଲେ, ଏଇଠୁ ବନ୍ଦ ହେଇଗଲେ କଣ?
ହୁଁ।
ଏଇଠୁ ବନ୍ଦ ହେଲେ କୋଉ ପଟେ କଦଳୀ ଆସିବ?
ସେପଟେ।
ଝରକା ନା।
ଆଉ ସେପଟେ ପିଲା ଅଛନ୍ତି, ଫୋନ୍ କରିଦେଲେ କଦଳୀ ଦେଇଦେବେ, ମୁଁ ଖାଇକି ପୁଣି ଖେଳିବି।
ଝରକାଟା ମେଲା ନା।
କାଲି ରାତିରେ ବୁଝିଲେ କି ଅର୍ଜୁନ, ଆରେ ଭାଇ, କାଲି ମୋ ସାଙ୍ଗେ ଏମିତି ଇନସିଡେଣ୍ଟ ହେବ ବୋଲି ମୁଁ ଭାବିନଥିଲି।
କଣଟା?
ରହୁନ, ଆଜି ଶୁଣ, ଦେଢ଼ ଘଣ୍ଟାରେ ଖେଳ ଖତମ ହୁଏ ନା ନାହିଁ କାଡ଼ିଆ ଫଡ଼ ସବୁ, ଆଜି 2 ଘଣ୍ଟା ଲାଗିଗଲା। କାହିଁକିନା ଭାଇ, କାଲି ରାତିରେ ଶୋଇଛି, ମାନେ ପିଲା ଶୁଣିଲେ କହିଲେ କମେଣ୍ଟ କରି ହସିବେ କି କ'ଣ କରିବେ ସେଇଟା ମୁଁ ଜାଣିନି। ମାନେ ହଠାତ୍ ମାନେ କିଏ ଗୋଟେ ସେଟା ସ୍ପିରିଟ୍ ନୁହଁ, ବେକ ପିଠି ଉପରେ, ମୁଁ ପେଟ ମାଡ଼ି ଶୋଇଛି, ଦାବି ଦେଲା ଯେ ଏତେ ଜୋରେ ମୁଁ ଗଇଁସ ହେଇ ଉଠି ପାଇଲିନି।
ଆକାଶିଆ, ଆକାଶିଆ।
ମୁଁ ମାନେ ଆକାତା ହେଇଗଲି ମାନେ।
ଆକାଶିଆ ମାନେ ତଲେ ଅଛି ପବନ କିଏ ଦାବୁଛି ପୁରା।
ମାନେ କି ପୁରା ମାନେ କ'ଣ କହିଲ, ମୁଁ ମାନେ ଅଧଘଣ୍ଟା ମୋତେ ଅନ୍ଧାର ଖାଲି ଦେଖାଗଲା।
ହଲି ପାରିବନି, ହଲି ପାରିବନି। ଆକାଶିଆ।
ରାତି 1:20 ସୁଦ୍ଧା।
ଆକାଶିଆ।
ମାନେ ମାନେ ଭାଇ, ମୁଁ ମାନେ ଆଜି ସେଇଥିପାଇଁ ଟିକେ ମାନେ ତମେ ଶୁଣ, ସବୁଦିନ 30 30 ଲଗେଇକି ମୁଁ ଚେଷ୍ଟ ଲାଷ୍ଟ ସେଟ୍ଟା ଦିଏ ନା ନାହିଁ?
ହୁଏ, ହୁଏ।
ହଁ, ଆଜି 30 30ରେ ଏକୁଟିଆ ମାରେ ପାଞ୍ଚଟା, ତାପରେ ତମେ ଦିଅ ସପୋର୍ଟ। ଆଜି 30 30ରେ ଗୋଟେ ମାରିଲା ବେଳକୁ କେମିତି ପେଲିଲି ଲାଷ୍ଟକୁ। ମାନେ କ'ଣ କହିଲ, କାଲିଠୁ ମୋର ମାନେ ବଳ ଟିକେ ଡାଉନ୍ ହେଇଯାଇଛି। କାଲି ରେଷ୍ଟ ଡେ ଥିଲା, ସଣ୍ଡେ, ଖାଇଛି ଉଡ଼େଇଛି ପକେଇକି। କାଲି ଖାଇବା ପିଇବା ଠିକ୍ ଅଛି। ମାନେ କାଲି ରାତି 1:30 ମୁଁ ଦବି ଯାଇଛି।
ହୁଏ, ଗୋଟେ ହାତ ପକେଇଦେବେ ତମ ଉପରେ ତମେ।
ନା।
ତାପରେ ଶୁଣିଥିବ, ତାପରେ ଉଠି ଯାଇଥିବ।
ହଁ, ନିଦ ଭାଙ୍ଗିଗଲା। ତାପରେ ମାନେ କୁହନି କୁହନି, ଯୋଉ ଭଳିଆ ଅବସ୍ଥା, ମୋ ମୁଣ୍ଡ ଭାରି ଗରମ ହେଇଗଲା।
ମୋର ତ ଏମିତି ସବୁବେଳେ ହୁଏ।
ହଁ।
ମୋର ଏମିତି ହୁଏ।
ପାଣି ଫାଣି ପିଇକି।
ମୁଣ୍ଡିଆ ମାରି ନ ଶୋଇଲେ ହବନି।
ଓହୋ, ଚାଲ। ଆଜି କ'ଣ ମେଘୁଆ ପାଗ କରିଛି କି ରଜୁ ନା? କୋହଲା ପାଗଟା ଦେଇଛି ଆଜି ପୁରା ନା? ହଉ ଚାଲ। କ'ଣ ହେଲା? ଛୁଆ ସେମିତି ହବ ଆଉ, ଜିମ୍ ମାନେ ସେୟା ହବ, ପାଣି ଟିକେ ଢଳିବ, ସେଇଟା ଦେଖିଲେ ଚଳିବ। ଆଜି କ'ଣ ଅରୁଆର ନା ସୋମବାର?
ଦେଖିବା, ଯାଉ 6 ନମ୍ବର ଟିବା।
କାହିଁକି?
ଗୋଟେ ପିଲାଟା କୁକୁର କାମୁଡ଼ି ତାକୁ ନେଇକି ଯିବି।
ଭାଇ, ଏ କୁକୁର କାମୁଡ଼ିଲେ ଭାରି ଡେଞ୍ଜର ନା?
କୁକୁର ରଖିଛି ଯେ ଛୁଆ କୁକୁର ଗୁଡ଼ା।
ହଁ, ଏ ଦାନ୍ତ ଲଗେଇ ଦେଇଥିବ ଗେଲରେ ଗେଲରେ।
କଣା ହେଇଯାଇଥିବ।
ହଉ ଚାଲ। ଆରେ, କ'ଣ ଗ୍ୟାସ୍ ଗାଡ଼ି କେତେ ଦିନ ପରେ ଦେଖିବାକୁ ମିଳିଲା? କ'ଣ ଗ୍ୟାସ୍ ହେଇଗଲାଣି କିରେ ଅର୍ଜୁନ? ସଲ୍ୟୁସନ୍ ଗ୍ୟାସ୍ର ହେଇଗଲାଣି ସଲ୍ୟୁସନ୍ ନା ଅଧିକା ରେଟ୍ରେ ଚାଲିଛି ବା?
କିନ୍ତୁ ବଢ଼େଇ ଦେଇଥିବ।
ଯାହେଲେ ଆଗ ଅପେକ୍ଷା ବଡ଼ ପଠେଇ ଦେଇଥିବ। ଚାଲ, ମୋ ଗାଡ଼ି, ଆରେ ମୁଁ ସେପଟେ ରଖିଛି, ମୋର ମନେ ପଡ଼ୁନି। ତମ ଗାଡ଼ି ପାଖେ ଆଜି ରଖିଦେଇଛି। ଗାଡ଼ି ଫାଙ୍କା ଥିଲା ନା, ଛାଇ ବି ଥିଲା। ଏପଟ କହିଲେ ଖରା ହେଇଯାଉଛି ବା, ଗାଡ଼ି ତାତି ଯାଉଛି। ଅର୍ଜୁନ ଗାଡ଼ି ଆଜି ମୋ ଗାଡ଼ି ଦୁଇ ଜାଗା ଗୋଟେ ଜାଗାରେ। ହଁ, ଆଜି ପାଲସାର ପାଲସାର।
ସ୍ପ୍ଲେଣ୍ଡର।
ହଁ, ସେଇ ତ ଘାଣ୍ଟିବ ଆଉ ମାଇଲେଜରେ। ଆଉ ସାଙ୍ଗମାନେ, ବାଟରେ ଯାଉ ଯାଉ ଜଗାଇ ଏରିଆ ମୋତେ ଅଟକେଇଲେ, କେଉଁଥିପାଇଁ ମୁଁ ଜାଣିନି। ଏଠି ବ୍ୟାନର ଲାଗିଛି, ଟିକେ ଟିକେ ହାଲକା ହାଲକା ଦେଖାଯାଉଛି। ପ୍ରଭୁଙ୍କ ଯଜ୍ଞ ବୋଧେ ନା କି?
ଚମ୍ପନାଥ ଯଜ୍ଞ 39 ବର୍ଷ ଏ ବର୍ଷକୁ ହେଲା।
ରେଡ଼ି ଆଉ।
ଆଉ ଚାଲିଛି ତ, ଛୁଆମାନଙ୍କୁ ନେଇ କରୁଛୁ, ସଂସ୍ଥାଟା ବଞ୍ଚେଇଛୁ।
ପ୍ରତିବର୍ଷ ବର୍ଷା ହେଉଛି ନା?
ନା, ଏ ବର୍ଷ ଠାକୁରଙ୍କୁ ଡାକୁଛୁ ନ ହଉ ବର୍ଷା।
ଭାଇ, ତମେ କହିଲେ କ'ଣ ହବ?
ନା, ଆରଥରକ ହେଇଥିଲା। ଠାକୁରଙ୍କ ଗୋଟେ ଜିନିଷ ଯେ ଆରଥରକ ଗୋଟେ ଲୋକଟା ମରିଗଲା ପାଇଁ ସେଥିପାଇଁ ବର୍ଷା ହେଇଗଲା।
ହଁ।
ଲୋକଟା ଗଲା ପରେ ବର୍ଷା ଛାଡ଼ିଗଲା, ପ୍ରୋଗ୍ରାମ ଯେମିତି ହବା କଥା ଭଲରେ ଭଲରେ ହେଲା।
ମୁଁ 2 ବର୍ଷ ହେଲାଣି ସେ ଷ୍ଟେଜକୁ ଯାଉଛି, ମାନେ ବର୍ଷା ମାନେ ଅଲଗା ପ୍ରକାର ବର୍ଷା।
ବର୍ଷା ମାନେ ଆଉଛି, ମାନେ ସତିକି ଘୂର୍ଣ୍ଣିଝଡ଼ ହବ ସେଇ ଟାଇପ୍ର ଆଉଛି, ହାଲକା ହାଲକା ଟିକେ ହେଇକି ପଳଉଛି।
ଆଜିଠୁ ଆରମ୍ଭ ହେଲା କଲେକ୍ସନ ନା କେବେଠୁ?
ନାଇଁ, ଗାଁ କଲେକ୍ସନ 8 ଦିନ ହବ ହେଇଛି, ତାପରେ ଆଜିଠୁ ବି ହେଲା, ଏଇ ଷ୍ଟାର୍ଟ ହେଲା। ହଁ, ଆଜିଠୁ ତ ହେଲା ଆଉ।
ତ ସାଙ୍ଗମାନେ, ଆମ ଭିଉଅର୍ସ ଯେଉଁମାନେ ଥିବେ, ଖମଙ୍ଗ ବଜାରରେ ଭାଇ ମୋର କଲେକ୍ସନ କରୁଛନ୍ତି। ଭାଇମାନେ ସବୁ ଗାଁ ପିଲା, ଆମର ଚଟିଲ ଗାଁ ପିଲା, ଯାହାହେଲେ କିଛି ଚମ୍ପନାଥ ପାଇଁ ଦେଇକି ଯିବେ, ପୁଣ୍ୟ ହବ, ଠିକ ନା ନାଇଁ?
ଆଜ୍ଞା। ଆଉ 30 ତାରିଖ ଦିନ ହେଉଛି ଯଜ୍ଞ ଆରମ୍ଭ ସୋମବାର, 2 ତାରିଖ ଦିନ ପୂର୍ଣ୍ଣାହୁତି। ଆଉ ସମସ୍ତେ ବି ଆସିବେ, ପ୍ରସାଦ ସେବନ କରିକି ଯିବେ।
ସଠିଲ ଗାଁ ଆଉ।
ସଠିଲ, ସଠିଲ ଚମ୍ପେଶ୍ୱର ମନ୍ଦିର ଆଉ।
ରେଡ଼ି ରେଡ଼ି। ଏ ଭାଇଲୋ, ବେଷ୍ଟ ଜିନିଷଟା ନେଇକି ଆଇଲା। କ'ଣ ନାଣ୍ଡି ବୋଲ ମିଶିରି ନା କ'ଣ? ରେଡ଼ି। ଓହୋ, ବେଷ୍ଟ ଜିନିଷଟାରେ। ଓହୋ, ଜଗାଇ, ତମ ଇଏ ଦିଅ, ସ୍କାନର ଦେଖ।
ସ୍କାନର।
ମିଶ୍ର ବାବୁ, ଚାହିଁବାଟେ ଆଡ଼େ ନଣ୍ଡା ମୁଣ୍ଡିଆ ଡ୍ରାଇଭର ତମକୁ କିଏ କଲା? କିଏ ଦେଲା ତମକୁ ସୁଇଚ୍ ପାରି?
ମୁଁ କିଣିକି ଆଇଥିଲି ଦୋକାନକୁ।
ମାଲୋ ଦେଖେ ନା ନା, ଆରେ ଏତେ ନଣ୍ଡା କ'ଣ? ପୁରା ନଣ୍ଡା କରିଦେଇଛନ୍ତି ତାକୁ। ଗଲା ଆଉ।
ମିଶ୍ରା ବାବୁ ଆମର ନଣ୍ଡି ସଗିସ୍। ଓ ଖରା ମାନେ ଆଜି ପୁରା ଜାଳୁଛି ରେ ବାହାରେ, ପାଣି ଖରା। କୋହଲା ପାଗ ଥିଲା କିନ୍ତୁ ଅଲଗା ପ୍ରକାର ଖରା। ଆଉ ଭାଇମାନେ ବାଟରେ ଦେଖାଗଲେ, ଟିକେ ନାଣ୍ଡି ବକୁଲି ଦେଇଦେଲେ ବୋଲି ଶାନ୍ତି ଲାଗିଲା। ହୋ ହୋ, ଚାଲ ଗାଧେଇବା। ଘରେ କ'ଣ ହେଇଛି ଅରୁଆ ଡାଲମା ଟିକେ ଉଡ଼େଇବା, ରେଷ୍ଟ କରିବା। ଲାଇନ୍ ବୋଧେ ନାହିଁ, କ'ଣ ରେଷ୍ଟ କରିବା? ଏଇଟା ଲାଇନ୍ ଆମର ବାଲିପାଟଣା ଲାଇନ୍, କ'ଣ ଆଉ କହିବି? ଖରାଦିନ ହେଲା ମାନେ ଆରମ୍ଭ ହେଲା ରୋଗ। ଆସିବ ଇଆଡ଼େ? ହଁ, ତମେ ଆଡ଼େ ଆସିବ, ତମ ସାଙ୍ଗେ କଥାବାର୍ତ୍ତା ଅଛି ମୋ ସାଙ୍ଗେ ଟିକେ। ତମ ସାଙ୍ଗେ ଆଡ଼େ ଆସିବ ତି। ଓହୋ ମିଶ୍ରା ବାବୁ, ମୁଁ ବାଟରେ ଗୋଟେ ବଢ଼ିଆ ଜିନିଷଟେ ପିଇକି ଆଇଲି। ମୁଁ କହିବିନି, ମୋତେ ଗେଲ କଲେ ମୁଁ କହିବି। ମିଶ୍ରା ବାବୁ, କବାଟ ଖୋଲ। ମିଶ୍ରା ବାବୁ, ମୋ ପୁଅ ମୋତେ ସାଙ୍ଗମାନେ କବାଟ ଦେଇ ଦେଇଛି। ଦିନ ଦ୍ୱିପହରେ ଚକୋଲେଟ୍ ମାଗୁଛି ଖାଇବ ବୋଲି। ଯେମିତି ମନା କଲି, କବାଟ ଦେଇ ଦେଇ ଯାଇଛି ମୋତେ। ମିଶ୍ରା ବାବୁ, କବାଟ ଖୋଲ। ବୋଉ କବାଟ ଦେଇ ଦେଇଛି ମୋତେ। ମୁଁ କହିଲି, ତୁ ହେଲେ ଭାତ ଖାଇଦେ, 4ଟା ବେଳକୁ ଖାଇକି ଯିବୁ ଟ୍ୟୁସନ। ଭାତ ଖାଇଲେ ସମୟରେ କି ଚକୋଲେଟ୍ ଖାଇ କହିଲ? ଖୋଲିଦିଅ, ଖୋଲିଦେଲେ ମୁଁ 4ଟା ବେଳେ ଦେବି। କ'ଣ କ'ଣ କ'ଣ? ଏଇଲେ ଏଇଲେ ଭାତ ଖାଇଲେ ସମୟରେ କ'ଣ ଚକୋଲେଟ୍ ଖାଆନ୍ତି? ହଁ। କ'ଣ କହୁଛ ବୋଉ? ତୁ କାଲି ନଥିଲୁ, ମତେ କହିଲା ଗୁପଚୁପ ଖାଇବି, ଦେଲି। ବାବା ଏତେ ଭଲ ପାଇକି ଆଇଷ ପାଇଁ କ'ଣ ନେଇକି ଆଇଛନ୍ତି ଦେଖିଲ? ଏଇଠି ଦେଖିଲ, ମୋ ପୁଅ ଖାଇବ ବୋଲି ମୁଁ ପନିର ନେଇକି ଆଇଲି। ଦେଖିଲା ମିଶ୍ର ବାବୁ ମୋତେ କବାଟ ଦେଇ ଦଉଛନ୍ତି।
ରହିଥା, ମୁଁ ଦେବିନି।
କ'ଣ କ'ଣ କ'ଣ? ନା, ମୁଁ ଖାଇବିନି, ତମେ ଖାଅ। ମୁଁ ଖାଇବିନି, ମୁଁ ତମ ପାଇଁ ଆଣିଛି ବା, ତମେ ଖାଅ।
ଭଲ।
ଖାଲି ପାମ୍ପଡ଼ ଟିକେ ଖାଇବି।
ଖୋଲୁନୁ।
ଏ ସେ ନାକରେ ହାତ ପଡ଼ିଲା, ମୁଁ ଖାଇବିନି ତା ହାତରେ, ମୁଁ ଖାଇବିନି ତା ହାତରେ ପାମ୍ପଡ଼। ଛି। ବୋଉ, ତୁ ଯାଇଥିଲୁ ସୁକୁଟା ଘରୁ, କହୁଛି ସେ ଯୋଉ ପରିବା କଟା ମା ନାହାନ୍ତି ତ, ସେ ପଳେଇଛନ୍ତି। ସେ ଆସିଲେ ମୋତେ ଭାତ କରିକି ଦେବେ, ମୁଁ ଚିକେନରେ ଖାଇବି। ତୁଇ ତୁଇ। ମିଶ୍ରା ବାବୁଙ୍କର କି ରୋଲ, ଡାଲମା ଭାତ ଗଳିବନି। କାଲି ଚିକେନ ହେଇଥିଲା, ସାଇଁ ସାଇଁ ଗଳିଗଲା, ସାଧା ଗଳୁନି। ମୁଁ ଖାଇଦେବି ତ ମିଶ୍ରା ବାବୁ?
ଏଇଠୁ ଯାଉନୁ, ପଶି ଯାଉନୁ ଫୋନ ଭିତରେ।
ଏ କ'ଣ ପଣସ? ମୋତେ ପୋଡ଼ଟା ଦବ, ପୋଡ଼ଟା।
ଗୋଟେ ଦିଅ, ଆଉ ବେଶୀ ଦିଅନି। ପଣସ ଦିଅନି, ପିଠଉ ଏଇ ପିଠଉ ହେଇକି ଦିଅ ପଣସ।
ଓହୋ ହୋ।
ଏଇ ଦେବି ପଣସ ଦିଅ।
ମିଶ୍ର ଖାଇବନି କି?
ନା, ସେ ପଣସ ଏଇଠି।
କ'ଣ ତମେ ଖୋଲିକି ବସିଛ ପୁରୁଣା କାଳିଆ ପୋଥି ସବୁ?
ପାଉନି ଗୋଟେ ତ, ସେ ଗୋଟେ ବହିର ଗୋଟେ ପୃଷ୍ଠାରେ କୁଆଡ଼େ ହଜି ଯାଇଛି, ପାଉନି।
କ'ଣ ଖୋଜୁଛ ଏଥିରୁ? କେଉଁ ବହି କି?
ସେ ଗୋଟେ କାର୍ତ୍ତିକ ମାସରେ ବହିଟା ପାଉନି ତ, କ'ଣ କରିବା?
ବହୁତ ପୁରୁଣା ମା। ଏ ଯେଉଁ ଟ୍ରଙ୍କଟା କେତେ ଦିନ ଟ୍ରଙ୍କ ହବ ହାରାହାରି?
ଏ ବିଭୂତି ପାଠ ପଢ଼ା।
ତଥାପି?
40-45 ବର୍ଷ ହେଲାଣି।
ଲୋ ବୋପା, ମାନେ 45 ବର୍ଷର ଟ୍ରଙ୍କ ସାଙ୍ଗମାନେ ଦେଖ, ଆମ ଘର ସାଇତା ହେଇକି ଅଛି, ମାନେ 45 ବର୍ଷର ସ୍ମୃତି। ମା ଚାହିଁଲୁ ଚାହିଁବେ, 45 ବର୍ଷ ସ୍ମୃତି ପାଇଛୁ।
ହଁ, ରଖିଛି।
ଆଉ କେତେ ବର୍ଷ ରଖି ସବୁ ଜିନିଷ?
ଏମିତି ରହିଛି କେତେ କାଳର ଆଉ।
ମୋର କେତେଟା ଜିନିଷ ହଜେଇ ଦେଇଛନ୍ତି। ମୁଁ ଆଗରୁ ଛୋଟବେଳେ କେତେ ଡ୍ରଇଂ କରି ରଖିଥିଲି, ଡ୍ରଇଂ ଚାର୍ଟ ଭଲ ମନ୍ଦ ସବୁ ଫିଙ୍ଗି ଦେଇସ୍। ଘର କାମ ହେଲା ବେଳେ ସବୁ ଫିଙ୍ଗି ଦେଇସ୍। ହେଲା, ଆମ ସାଙ୍ଗ ଦେଖିବ ତ, ଯେଉଁ ପୁରୁଣା ଘର ସବୁ ଅଛି, ଆଜବେଷ୍ଟ ଘର, ଏପଟେ ଥିଲା ମାଟି ଘର, ଏପଟ ସାଇଡ଼୍ ସବୁ ମାଟି ଘର ଥିଲା, ବାକି ସେପଟେ ଥିଲା ସବୁ ଘର କାମ ହେଲା।
11 ମସିହାର ପାଞ୍ଜି।
କ'ଣ?
11 ମସିହାର ପାଞ୍ଜି ଏଇଟା।
2011 ମସିହାର ପାଞ୍ଜି। ମୋର ସେତେବେଳେ +2 ଫାର୍ଷ୍ଟ ଇୟର୍।
ଏଇଟା କେତେଟା? ଏଇଟା 14, ଏଇଟା 16 ନା କ'ଣ କେମିତି?
କେତେ ମସିହାର? ଆମର ସବୁ ଖଡ଼ି ରତ୍ନ ପାଞ୍ଜି ନା କି?
ହଁ, ଆମର ସବୁ ଆମର।
ହଉ ହଉ, ତମେ ଦେଖୁଥାଅ, ଆମେ ଗାଧେଇ ପାଧେଇ ସାରିଲୁ, ଆମେ ଯାଇକି ଟିକେ ଆଗ ଟିକେ ପ୍ରଭୁଙ୍କ ଦର୍ଶନ ଟିକେ କରିଦେଇକି ଆସିବା। ଜୟ ପ୍ରଭୁ ଗୋପୀନାଥ, ଜୟ ପ୍ରଭୁ ଗୋପୀନାଥ। ଆଜି ପାଗ ସାଙ୍ଗମାନେ ଏମିତିଆ ପୁରା କାଁଳିଆ, ଖରା ଛାଇ ଖରା ଛାଇ। ବେଲ କେତେ ହେଇଛି ଗଛରେ ଦେଖ। ବେ ମ୍ୟାଡ଼ାମ ଏପଟେ କ'ଣ କହୁଛନ୍ତି?
ପନିରଟା ଭାଜୁଛି, ମୋର ଆଉ ମନେ ନଥିଲା ପନିର।
କ'ଣ କହିଲ?
ପନିରଟା ଭାଜିକି ଦଉଛି।
ମୋ କଥା ମାନେ ନାହିଁ, ଖାଲି ପୁଅକୁ ଦେଇଦିଅ କରିକି।
ପୁଅକୁ ବା ଆଗ ପକେଇକି ଦେଇଦେଲି, କାନ୍ଦୁଥିଲା ବୋଲି।
ଦେଖ, ବେଲ କେତେ ହେଲାଣି, ପଣା ସଂକ୍ରାନ୍ତି ଆସିଲାଣି, ବେଲ ପାଚିଯିବ, ବେଲ ପଣା ପିଆ ହବ।
ବେଲ ପଣା ମୁଁ ଗୁଡ଼ାଏ ଦିନ ପିଇନି। ଗୁଡ଼ାଏ ଦିନ କ'ଣ, ବର୍ଷେ ତ ହେଇଗଲାଣି। ଆଉ ବାହାରେ ଯେଉଁ ସବୁ ବେଲ ବିକୁଛନ୍ତି, ସିଝେଇକି ପଣା କରିଦେଉଛନ୍ତି, ସେଇଟା ବାଗ ଲାଗୁନି। ମାନେ କ'ଣ କହିଲ, ମାନେ ବେଲ ଆକ୍ଚୁଆଲି ମାନେ ରିଏଲରେ ଯେମିତି ପାଚିବ, ଭିତରୁ ପାଚିବା ଆଉ ସିଝେଇକି ପଣା କରିଦେବା, ଭଲ ଲାଗିବ। ପ୍ରଭୁ ଜୟ ଗୋପୀନାଥ, ପ୍ରଭୁ ଜୟ ଗୋପୀନାଥ, ଜୟ ଗୋପୀନାଥ।
ଏତିକି ଟିକେ ଦେଇଦେବି।
ନାଇଁ ବୋପାଲୋ, ଏତେ ମୁଁ ଖାଇପାରିବିନି। ତୁ ଆଣେ ଆଇଟମ୍, ମୁଁ ଆଗ ଭାତ ଆଳୁ ଚକଟା ଆରମ୍ଭ କରିଦିଏ। ଭୋକ ହେଲାଣି ସାଙ୍ଗମାନେ, କ'ଣ କରିବା? ଗରମ ଗରମ ଅରୁଆ ଅନ୍ନକୁ ଆଳୁ ଚକଟା, ଆଉ କିସ ଦରକାର କହିଲ? ଦେଶୀ ଦେଶୀ। ବାସ୍ ବାସ୍, ହଁ।
ପାମ୍ପଡ଼ଟା ଜାଗାରେ ଦେବି ଥାଳିଆରେ।
ଏଇଠି ଦେଇଦିଅ।
ସେମିତି।
ନା, ଚલો।
କାକୁଡ଼ି ଦଉଛି ଅଛି।
ଘିଅ ଦବା କଥା ନା ଆଉ ଗରମ କରିକି। ହଁ, ଚଟଣି ଠିକ୍ ଅଛି, ଚଟଣି ବଢ଼ିଆ ହେଇଛି। ଶିଳ ବଟା ଚଟଣିଟା ଆଉ ଟିକେ ମସ୍ତ ହୁଏ ନା କି? ଦରଦରା ରହିବ। ରାଶି ପାମ୍ପଡ଼ଟା ଜାଗା ହେଲାନି, ମୁଁ ତାକୁ ଭାଙ୍ଗିଦେଲି। ବେବି ମ୍ୟାଡ଼ାମର ଘିଅ ଦେବା ମନେ ନାହିଁ। ଘିଅ, ଭାତ, ଆଳୁ ଚକଟା। କିସ?
ଏଇଥିରେ ଦେଇଦଉଛି, ସେଇଠି ଇଏ ଦେଇଦେବି।
ହଁ, ଦେଇଦିଅ, ଯାହା ଦଉଛ ଦିଅ।
ତାତିଛା।
ପଣସ ପିଠଉ ନା, ମୁଁ ଖାଇବିନି। ଗୋଟିଏ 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 ପୋଡ଼ା ପୋଡ଼ା ଦେଖି ଦିଅ, ପତଳା ଦେଖି। ମୁଁ ତ ଖାଇଦେଇଛି, ଆଉ ଇଚ୍ଛା ନାହିଁ।
ଏଇଟା ଦେବି ନା ଏଇ ପୋଡ଼ାଟା?
ହଁ।
ହଁ, ନରମ ହେଇଯାଇଛି ଏଇ ଟାଣଟା।
କ୍ରିସ୍ପି।
ଟାଣଟା।
ବାସ୍, ଆଉ ଦେଖ, ହଁ ବାସ୍, ଆଉ କିଛି ମୋର ଆବଶ୍ୟକ ନାହିଁ। ଆଜି ହେଇଛି ସାଙ୍ଗମାନେ ପଣସ ଡାଲମା, ପଣସ ଭଜା ମାନେ ପଣସ ପିଠଉ, ଆଳୁ ଚକଟା, ପାମ୍ପଡ଼, ଆମ୍ବ ଚଟଣି, ପନିର। ଆଜି 4ଟା ବେଳକୁ ଯିବା। କାଲି ଯେଉଁ ଲିମ୍ବ ଖଡ଼ ଦେଇକି ଆସିଥିଲେ ନଈ ପଠାରେ, ନେଇକି ଆସିବା। ହେଲେ କାଲି ଭଜା ହବ। ଏ କାଲି କହୁଛି, କାଲି ତ ମଙ୍ଗଳବାର ହେବନି, ପରଦିନ ଭଜା ହବ, ଖାଇବା।
ଲମ୍ବା ହେଇଯିବ।
ନଣ୍ଡୁ ଆଜି ଯାଉଛି ଟ୍ୟୁସନ। ହେଲେ ଗୁରୁମା ଦେଖିଲେ କ'ଣ କହିବେ? ବାବା ମିଶ୍ରା ବାବା ଏଠି ଗୁରୁମା କ'ଣ କହିବେ? ଗୁରୁମା କହିବେ ମିଶ୍ରା ବାବା ନଣ୍ଡା ହେଇଯାଇଛି। ବଢ଼ିଆ, ମାନେ ଆକ୍ଚୁଆଲି ମୋ ପୁଅର କଟିଂଟା, ହେୟାର ଷ୍ଟାଇଲଟା ମସ୍ତ ହେଇଛି କିନ୍ତୁ ଆକ୍ଚୁଆଲି, ନା ବେବି? ହଁ।
ଓ ଓ, ଦେଖ ଦେଖ ଦେଖ, ବାଡ଼େଇ।
ସିଏ କ'ଣ ମାମା ସେମିତି କୁହନ୍ତି ନା? ହଁ? କାନ୍ଧରେ ବେଗଟା ଗଳଉନ। ଆଉ ଆମ ଗାଡ଼ି ବାହାରେ ଅଛି ଯେ, ସେଥିରେ ନୁହେଁ, ବାହାରେ ଅଛି, ଚାଲ।
ପାଣି ତ ସବୁ ପିଇକି ଆସିବ ହେଲା।
ହୁଁ, ପାଣି ନ ପିଇଲେ ନଣ୍ଡା ମୁଣ୍ଡକୁ ଗୁରୁମା କହିବି ତକଲ ତକଲ କରିବେ।
ଏସି ଲାଗିଛି କଣ?
ହଁ, ଘରେ ଲାଗିଛି। ହାତ ମାରନି, ରଙ୍ଗ ରଙ୍ଗ ହେଇଛି, ଅଠା ହେଇଯିବ। ଚାଲ ଚାଲ। ମୋ ବାବା ହେଲେ ବୋପାଲୋ, ବହି ବସ୍ତାନି ବୋହି ପାରୁନି, ଆଉ ପାଠ ସେ କ'ଣ ପଢ଼ିବ? ସେ ପାଠ କ'ଣ ପଢ଼ିବ? ଫାଇନାଲି ଆସିକି ପହଞ୍ଚିଗଲେ ଆମେ ଗାଁ ମୁଣ୍ଡରେ କନୁ ଘର ପାଖରେ। କନୁ ଆମର ତୋଳିକି ଦେବ କହିଲା କଡ଼। କଡ଼ କିନ୍ତୁ ଭରା ହେଇଛି ଏ ଗଛରେ ନା କନୁ?
ମୁତିବା ପାଇଁ ଏଠି ଭିଡ଼ିଓ କରିସାରିଲି, କଣ କହିବ?
ମାନେ ତୁ ଏଠି ମୁତିବୁ, ଆମେ ସେଠୁ କଡ଼ ନବୁ?
ଆରେ ମୁଁ ଏଠି ମୁତିବି ନା ଆଉ କଡ଼ ନହେଲେ ସେପଟେ ଯିଏ ନା ଚାଲିକି ଆଉ ତମେ ଏଇ
ମାନେ କ'ଣ କହିବି ତତେ, ମୁଁ କିଛି ବୁଝିପାରୁନି।
ତମେ ଗୋଟେ କ୍ୟାମେରାଟା ଆଣି ପୁରେଇ ସାରିଲାଣି, ମୁତିବି କଣ? ମୁଁ ତଳକୁ ଯାଉଛି।
ତୁ ସେଠି ଏ କି କଥା ଏ ଲୋକର? କେଜେ କଡ଼ ହେଇଛି ରେ କନୁ, ପୁରା ଭର, ପୁରା ଭରା ଭରା ଭର କହୁଛି ଭରା।
ଗଛ ମୂଳରେ ମୁତିଲାଣି।
ହେ, ତୁ ଆଜ ଚଢ଼ି ପାରିବୁ ନା ଭିଡ଼ି ଦେବା କାଟଣି ଆଣି?
ଛୋଟିଆ କଥା କରିଦିଅ।
ହେ କଡ଼ ନାଚିଛି ଏଇଠି, ତୁ ଆଉ ବାଇଆ ହେଇଗଲୁ ନା କ'ଣ? କି ସୁଲୁସୁଲିଆ ପବନ ସାଙ୍ଗମାନେ ଦଉଛି ଦେଖିଲେ, ଅଗଲା ପ୍ରକାର ପବନ। ଆମ ପୁରା ନଈ ବନ୍ଧ ଉପରେ ଛିଡ଼ା ହେଇଛୁ। ଏଇଟା ନଈ ବନ୍ଧ, ସେଟା କେନାଲ ବନ୍ଧ। କ'ଣ କହିଲୁ? ଆରେ ହଁ, ମୁଁ ବେଗ୍ ନେଇକି ଆଇଛି। ଆରେ ଇଏ କ'ଣ କୁଶ? କୁଶ, ଏଠି କ'ଣ ଏଠି କ'ଣଟା ମାରିଲୁ କିରେ? ଆଁ? ବୋପାଲୋ କୁଶ, ଟିକେ ମାଡ଼ିଆ ଆଡ଼େ, ମୁଁ ଟିକେ ଦେଖେ ତୋ ରୂପ ଆଡ଼ା। ଆମେ ଆସିଛୁ ତମ ଗାଁକୁ, କ'ଣ ପାଇଁ ଆଉ ଆସିବୁ? ସାଙ୍ଗମାନେ ଟିକେ କହିଦେବେ କ'ଣ ପାଇଁ କୁଶ ଆମର ଆଉଛି। ଆଉ ସୂର୍ଯ୍ୟଦେବ ଏପଟେ କେମିତି ଦେଖାଯାଉଛନ୍ତି ଦେଖନ୍ତୁ, ଅସ୍ତ ହେବା ଉପରେ। ପାଗଟା ପୁରା ମୌସମ ପୁରା ଅଲଗା ପ୍ରକାର, ନଈ ପଟରେ ପବନ ବାଡ଼ଉଛି।
ଲୋକ ଗଛ ହାଣୁଛନ୍ତି, ଗଛ ପୋତୁଛି।
ହଁ, ସେ ହଁ, ବୃକ୍ଷରୋପଣ ହିଁ ଦରକାର। ଗଛ ଲଗେଇଲେ କେତେ ଶାନ୍ତି, କେତେ ଅକ୍ସିଜେନ୍ ମିଳିବ, ସେଇଟା ସମସ୍ତେ କେହି ବୁଝିପାରୁଛନ୍ତି?
ଲୋକ କଣ ବୁଝୁଛନ୍ତି?
ଆଉ କୁଶ ଆମର ବ୍ୟସ୍ତ ଅଛି ବର୍ତ୍ତମାନ ପାଇଁ ଫସଲ କାର୍ଯ୍ୟରେ। ଏଇ ଦେଖିପାରୁଥିବେ ସାଙ୍ଗମାନେ, ସେଠି ଏଠି ଏଇଠି ସେଠି ଫସଲ କାର୍ଯ୍ୟରେ କୁଶ ବ୍ୟସ୍ତ ଅଛି। ତ ଚାଲ, ବେଗ୍ ଆଣିବି। ହଁ, ଆରେ କନୁକୁ ଦେଖ ବେ, କନୁ ଯାଇ କୋଉ ସନ୍ଧିରେ? ହଁ, ମୁଁ ଦଉଛି, ବେଗ୍ ଦଉଛି। ହଁ, ମୁଁ ଆଣିଛି ଏକାଥରେ। ଏ ଚାବି ଗଳି ଆମ ପରିବା ବେଗ୍ ନେଇକି ଆଇଛି ଏକାଥରେ, ହାଟ ସଉଦା ବେଗ୍। କନୁ, ଏ ବେଗଟା ପାଇବ ଦେଖିଲୁ ନଟ, ଏ ବେଗଟା ପାଇବ ଦେଖିଲୁ। ଏଟା ଅଖା କ'ଣ? ବେଗ୍ ନଉନୁ, ମତେ ବେଗରେ ଦେ। ଏଇଟା ପାଇବ ତି ସଂସାର ଖାଇବ ବୋଧେ, ମୁଁ ଯେତିକି ନେଇକି ଆଇଛି। ଦ ଦ ଦ ଦ ଦ, ଗଲା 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 ବାଗେଇ।
ତୁ ନବୁ?
ନା, ସେ କୁଶକୁ ସେଗୁଡ଼ା କିଏ ଖାଇବ? ମାନେ ତା ଦେହରେ ଯେତିକି ଭିଟାମିନ୍, ହଁ, କୁଣ୍ଡିଆ ରୋଗଠୁ ଆରମ୍ଭ କରିକି ଯେତେକ ଯାଦୁ କାଛୁ କୁଣ୍ଡିଆ ସବୁ ରୋଗ, ପେଟ ରୋଗ, ଗ୍ୟାସ୍ ରୋଗ ସବୁ ଭଲ ହବ, ଚର୍ମ ରୋଗ ସବୁ ଭଲ ହବ। ଆଉ ଚୈତ୍ର ମାସରେ ସାଙ୍ଗମାନେ ନିମ୍ବକଡ଼ ଫଳିଛି, ଚୈତ୍ର ମାସରେ ଖାଇବନି ଆଉ କ'ଣ ବୈଶାଖ ମାସରେ ଖାଇବ ନା ଜ୍ୟେଷ୍ଠ ମାସରେ ଖାଇବ ନା ଆଷାଢ଼କୁ ଖାଇବ ଯାଇକି? ଚୈତ୍ର ମାସର ନିମ୍ବ କଢ଼ ଦେହରେ ବାଜିଲେ ରୋଗ ସବୁ ସଫା। ତମେ ତୋଳ ଭାଇ, ରେଡ଼ି। ଆଉ ତୋର କ'ଣ ଫୁଲ ବାଛୁଛୁ ବୋଧେ? ମଝି ଗେଲ କରୁଛୁ ବୋଧେ, ସେଭଳିଆ ବାଛୁଛୁ। କେତେ ମେଣ୍ଢା, କେତେ ଛେଳି ଚାଷ ଚାଲିଛି ଏଠି। ସବୁ ଲୋକମାନେ ଆଣିଛନ୍ତି ବୁଲାବୁଲି କରିବାକୁ। ଆଉ ସେଠି ଜଣେ ଭାଇ ତା ଭିତରେ, ଆମର ନାଳ ଭିତରେ ଜଣେ ମେଣ୍ଢା ଚରାଳି ଭାଇ ତାଙ୍କର ସେଠି ମେଣ୍ଢାମାନଙ୍କୁ ସେଠି ଚରଉଛନ୍ତି। ଆଉ ଏଠି ଛେଳି ମାନେ ବି ନଈବନ୍ଧ ଉପରେ ବୁଲୁଛନ୍ତି। ଆଉ ଜଣେ ସେଠି ମା ଛୁଆଙ୍କର ଭାବପ୍ରୀତି ଦେଖ, ଦେଖ ଦେଖ, ମା ଛୁଆଙ୍କ ଭାବପ୍ରୀତି ଦେଖ। ଗୋଟେ ଛେଳିର ପୁଅ କି ଝିଅ ମୁଁ ସେଇଟା ଜାଣିନି, ବାକି ସେଠି ମା ଛୁଆ କେମିତି ଗେଲଉଛନ୍ତି ଦେଖ। ବାକି ଆମ ଗାଁର ନଈବନ୍ଧର ଲୁକ୍ କିଛି ଏମିତିଆ ଅଛି ସାଙ୍ଗମାନେ। କ'ଣ ତଳକୁ ମାନେ? ହଁ, ବାକି ଏପଟେ କେନାଲ ବନ୍ଧରେ ସବୁ ଗାଡ଼ି ମଟର ଚାଲିଛି ହେଲା, ବଢ଼ିଆ ଏରିଆ। ଏଇ କୁଶ ଭାଇ ଆମର ସେପଟେ ଚାଷ ଚଲେଇଛି ନା କ'ଣ, ଫସଲ ଚଲେଇଛି। କନୁ ଆମର ଗଛ ଚଢ଼ିଛି। କନୁ ବାଗେଇକି। ଆରେ ଚିଣ୍ଟୁ, ଆରେ ଚିଣ୍ଟୁ ତ କ'ଣ ଦେଖା ଦେଖା ନାହିଁ ରେ କନୁ। ତା ବାହାଘର ଫାଘର ହବ କି ରେ?
ତାର ଇସ୍ପାତ କାରଖାନା ଚାକିରି ହେଇଗଲା।
ଇଲୋ ବୋଉଲୋ।
ପେଡ଼ା ପେଡ଼ିରେ।
ଓହୋ, କୋଉ ପେଡ଼ି? କ'ଣ କ'ଣ?
ପେଡ଼ା ପେଡ଼ି।
ଓହୋ, ଇସ୍ପାତ କାରଖାନାରେ, ସେଥିଲାଗି। ଆଉ ମୋ ସେ ବେଗ୍ ଫୁଲ ହବା ଦରକାର।
ଏତିକି ହେଲା କେତେବେଳେ?
ବେଗ୍ ଫୁଲ ହେଲେ ମୁଁ କାହିଁ ସେଠି ବାଇଗଣ ଆଳୁ ପକେଇକି, ନା ଭଣ୍ଡାଟା ପଡ଼ିବନି, ବାଇଗଣ ଆଳୁ ପକେଇକି ଗରମ ଗରମ ଭଜା ହବ, ଉଷୁନା ଭାତ ସହିତ ଗୋଳିଆକି ମାଛ ହବ। ତାପରେ ସାଙ୍ଗମାନେ, ଆଜି ମୋ ଠିପିଟା ଖୋଲି ଯାଇଛି ଯେ କାଲି ଟିକେ ଚିଟ୍ ଡେ କରିଦେଲି। କାଲି ଏମାନଙ୍କର କଥାବାର୍ତ୍ତା ଠିକ୍ ରହିଲାନି, କୁଶ ହରିଆଙ୍କର ଭୋଜି ଭୋଜି କରିବେ ବୋଲି କଲେନି କାଲି। ବାକି ନଟିଆକୁ କହିଲି, ନଟିଆ ମନା କଲା, ତାର କ'ଣ କାମ ଥିଲା। ବାକି ମୁଁ ରଗିକି ଯାଇ ଗୁପଚୁପ 30 ଟଙ୍କାର, ବରା ଘୁଗୁନି 10 ଟଙ୍କାର, ପୋଡ଼ 150 ହେଲା। ଚିଟ୍ ମାନେ ବର୍ଷେ 6 ମାସ, 6 ମାସ 7 ମାସ ବାହାର ଜିନିଷ ଖାଇନଥିଲି, ମୁଁ ଯାଇ ଖାଇଦେଲି ଟିକେ, ଗଲା ଆଉ ମୋ ପେଟ ପୁରା ବିଗିଡ଼ି ଯାଇଛି। ଆଉ ଆଜି ଯାଇ ପୁଣି 70 ଟଙ୍କାର ଔଷଧ ନେଇକି ଆସିଛି। 150 ଟଙ୍କାରେ ଖାଇଲି, 70 ଟଙ୍କାର ଔଷଧ ନେଇକି ଆସିଛି। ଏ 150 ଟଙ୍କା କହୁଛି, 100 ଟଙ୍କାରେ ଖାଇଲି, 150 ଟଙ୍କାର ଔଷଧ ନେଇକି ଆସିଛି। ଆରେ ଏଇ କଣ ପାଗଳା ଫାଗଳା ହେଇଯାଇଛି ନା କ'ଣ? କୁଶ, ତୁ ସତରେ, ଆରେ କୁଶ, ତୁ ସତରେ ମାନେ ତ ସଙ୍ଗାତ ନାହିଁ ବୋଲି ତୁ ଏମିତି ହବୁ? କ'ଣ ଦେବାଜି କ'ଣ କହୁଛି?
ଛେଳି ପଶିକି ପୋଟଳ ଖାଇଗଲା ତ।
ହଁ।
ଦେବାଦ ରଡୁଛି।
କୋଉଠି?
ସେଇଟା ଗେଣ୍ଡୁ କିଆରିରେ।
ଇଲୋ ବୋଉଲୋ, କଣ ଜେଜ, ତମ ଛେଳି ଖାଇଗଲା ତମର?
ଆମ ଘର ଟିକେ ନିଅ।
କଣ କହୁଛି? ତାଙ୍କ କଡ଼ ଟିକେ ନବାକୁ କହୁଛି, ତ କଡ଼ ଫୁଟିନି।
ଫୁଟିବା।
କୁଶ, କଣ ଖାଇବା ପିଇବା ହେଇଛି?
ମୁଁ ବା ଏଠି ଖାଇଲି ଚିକେନ ଭାତ ନାଦିଲି ଆଜି।
ମାନେ ହୋଟେଲରୁ ଆସିଥିଲା?
ହୋଟେଲ ହେଇଥିଲା।
ଗରମ ଗରମ କେତେବେଳୁ ଖିଆ ହେଲା?
ମୁଁ ଖାଇଲି 2ଟା ବେଳକୁ ଖାଇଲି।
ନା, ହଜମ ହେଇଯିବଣି।
ଖାଇ ପିଇକି ଶୋଇ ସାଇକି ଘରୁ ଆଉ ଗୋଟେ ନମ୍ବର ଆଉଛି।
ଓହୋ, ଚିକେନ ଭାତ।
କାକୁଡ଼ି ଦେଲୁ।
ଏ ବାପା, ହେ ସୁନିଲି, ଆଜି କୁଶ ଚିକେନ ଭାତ କାକୁଡ଼ି ସାଲାଡ ଖାଇଛି ରେ।
ଧୋଇଯିବ ହେ।
ଆରେ ଇଏ କଣ?
କୁଶ ପାଇଁ ଗୋଟେ ଝିଅ ଠିକ କର।
ଆରେ ଇଏ ମାନେ ଯୋଉଠି ଖାଇବ ସେଇଠି ହଗିବ। ଆରେ ନଟିଆ, କଣ କହିଲୁ କନୁ?
ମୁଁ କହିଲି କୁଶ ପାଇଁ ଗୋଟେ ଝିଅ ଠିକ।
ହଁ, ଝିଅ ତା ପାଇଁ କଣ ଅଭାବ ଅଛନ୍ତି? ମଲେଇ ଦେଇଥିଲେ ଏଠି ତାକୁ ହଲେଇ ହଲେଇ। ହଁ, ମଲେଇ ଦେଇ ପଳେଇଲାଣି। କୁଶ, ଇଏ କି ପ୍ରଜାତିର ଆମ୍ବ ଗଛ?
ଏଇଟା ବା, ଏଇଟା କୋଉ ଆମ୍ବ କହିଲ? ଏଇଟା କେଳୁ ଆମ୍ବ।
କେଳୁ ଆମ୍ବ।
ଏଇଟା ନୂଆ ଶୁଣିବ ତୁମେ।
ଗେଳୁ ଆମ୍ବ।
କେଳୁ ଆମ୍ବ, ଗୋଟେ ଆମ୍ବ 4 କିଲୋ।
ଗୋଟେ ଆମ୍ବ 4 କିଲୋ ହବ?
ହଁ, ତା ଫଟୋ ଲାଗିଛି ଆମ୍ବ ଗଛ ମୂଳରେ।
ହଁ, ରେଡି। ଆଉ ତାହେଲେ କୁଶ ଭାଇ, ତମ ଚାଷ ବାସରେ ବ୍ୟସ୍ତ?
ହଁ।
ମାନେ ସବୁ ଚାଷର ଅଭିଜ୍ଞତା ଅଛି ନା ଖାଲି ଏଇ
ସବୁ ସବୁ।
ମାନେ
ଖାଲି ପୋଟଳ ଧରିକି ଆଳୁ ପର୍ଯ୍ୟନ୍ତ।
ସବୁ ଚାଷର ଅଭିଜ୍ଞତା ଅଛି। ଓହୋ, ଚାଲୁ। ଏଇଟା କି କିଆରି ଲାଗିଛି? କ'ଣ ବାଇଗଣ?
ଏଇଟା ବାଇଗଣ ଲାଗିଛି।
ବାଇଗଣ ଲାଗିଛି। ସେପଟ ସାଇଡରେ ଦେବାଜୀର ଇଏ।
ବାଇଗଣ, ଗୁଆ, ଯାହା ଖୋଜିବେ ତା ମିଳିବ।
ଦେବାଜୀରେ କ'ଣ ଲଗେଇଛନ୍ତି ସେପଟେ?
ଗେଣ୍ଡୁ ଲାଗିଛି, ପୋଟଳ ଲାଗିଛି, ସବୁ ଲାଗିଛି।
ଜହ୍ନି।
ଜହ୍ନି, ଆଳୁ ଫାଳୁ ସବୁ ତ ମିଶା।
ହଁ, ଆଳୁଟା ସିନା ଶୀତ ଦିନେ।
ଖାଲି ଡାଲିଟା ଛାଡ଼ିକି ଆଉ।
ଆଳୁଟା ଶୀତ ଦିନେ ବା, ଖରା ଦିନେ କ'ଣ?
ହବ ନା, ତାର ଅଛି ଖରା ଦିନ ଡାଲି।
ଓହୋ ହୋ।
ସବୁ ମିଶା ହେଇଛି।
ଆରେ ଛେଳି ପଶିଗଲେ।
ଛେଳିଆ ପଶୁ।
କୁଶ, ଛେଳି ପଶିଗଲେ ଗଲା, ଖାଇଯିବେ। ଯା, ତୋ ଆମ୍ବ ଗଛ ନହେଲେ ଚରିଯିବେ, ବାଗେଇକି ଯା। ହଁ, ସେଇଠି ମୁଁ ତ ସେ ମୂର୍ତ୍ତ ନଟିଆ। କଣ ସେ କଣ ଆସେ ଆସେ ଏତିକି?
ଏ ଗଛରେ ଫଳ କମ।
ଏଠି ନାହିଁ ନା ଅଛି ଯେ ସେଠି ହାତ ପାଇବେ ନା। ଆସ, ପଳେଇ ଆସ କନୁ, ଓହ୍ଲେଇ ଆମେ ସେଠି ଯିବା।
ପଳେଇଆ।
ଭାଇ, କୁଶ ଆମର ଗୋଟେ ଆମର ଗିରିଙ୍ଗ ଗ୍ରାମର କୁଶ ଗୋଟେ ବଡ଼ ଚାଷୀ ରୂପେ ପରିଣତ ହବ ଆଉ 2 ବର୍ଷ ଭିତରେ, କାହିଁକିନା କୁଶର ବୟସ ବର୍ତ୍ତମାନ ପାଇଁ କେତେ? 17 ବର୍ଷ?
ନାଇଁ, 15।
15 ହବ। ହଁ, 17 ବର୍ଷ ପାଖାପାଖି, 17, 16, 17 ବର୍ଷ ପାଖାପାଖି। ଶିବୁନାଠୁ ସାନ ନା ବଡ଼ ସିଏ?
ସାନ।
ସାନ। ତାହେଲେ ଶିବୁନାକୁ 16 17, ତାକୁ 15 ଖଣ୍ଡ ହବ। କୁଶ କହିଲେ ବର୍ତ୍ତମାନ ପାଇଁ ସାଙ୍ଗମାନେ 15 ବର୍ଷ, ସେ ସେଥିରେ 17 ବର୍ଷ କି 18 ବର୍ଷ ଛୁଇଁବ ଆଉ 2 ବର୍ଷ ଭିତରେ। କୁଶ ଆମର ଗୋଟେ ଆମ ଗିରିଙ୍ଗ ଗ୍ରାମର ବଡ଼ ଚାଷୀ ରୂପେ ପରିଣତ ହେବ। କୁଶ ଭଳିଆ ଚାଷୀ ମିଳିବେନି। ଆପଣଙ୍କ ଯଦି ଦରକାର, ଆପଣଙ୍କ ଗାଁରେ ଆମ୍ବ ଗଛଠୁ ଆରମ୍ଭ କରି, ବେଦନା ଗଛଠୁ ଆରମ୍ଭ କରିକି, ପଇଡ଼ ଗଛଠୁ ଆରମ୍ଭ କରିକି, କଦଳୀ ଗଛଠୁ ଆରମ୍ଭ କରି, ଯାହା ପୋତିବା ପାଇଁ ଦରକାର କୁଶକୁ ନେଇଯାଆନ୍ତୁ। କୁଶ ଶୁଭ ପକେଇଲେ ଭଲ ଫଳିବ। ଏଇ ଗଛରେ ନାଚିଯିବେ ତଟିଆ। ଏଠି ତ ଏଠି ସେ ଗଛରେ ପ୍ରବଳ ନାଚିଛି। ସେ ଗଛରେ ଏଠି ଏଇ ସେଇ ଗଛରେ ପ୍ରବଳ ନାଚିଛି। ଆରେ କୁଶ, ତମ ଗାଁ ଗଛରେ ବେଶୀ ନାହିଁ, ଆଉ କୋଉଠି ଅଛି?
ଆଗରେ ପୁରା ଇଏ ଟୋକା ଜାଣି ଶୁଣିକି ପୁଣି ଇଆଡ଼େ ତ ପୁରେଇ ଯାଇଛି ବଣରେ।
ମୁଁ ତ ଦେଖିଛି ଆମ ଘର ପାଖ
ଯୋଉ ଗୋରି ଘର
ସେଠି, ଆମ ଶଙ୍ଖ ମୁହଁ ପାଖରେ ଟି, ଆମ ଘର ପାଖାପାଖି ସେଠି ପ୍ରବଳ ନିମ୍ବ ବଡ଼ ହେଇଛି।
ଜଣା ନାହିଁ, ଜଣା ନାହିଁ।
କୁଣ୍ଡେଇ ହେଲା।
କୁଣ୍ଡେଇ ହଉଛି, ଆସ।
କିଭଳିଆ ଲୋକ, ଅଖା ନେଇକି ପଳେଇଛି ଦେଖୁନୁ। ମୁଁ ବେଗ ନେଇକି ଆଇଛି ନବାକୁ, ଇଏ ଅଖା ନେଇ ପଳେଇଛି।
ଗଛରେ କଡ଼ ନାହିଁ।
ହଁ।
ସାଢେ ଦେଇଛି ନା।
କଣ କଣ?
ମୋ ନିମ କଡ଼ ଭିତରେ ରଖିଛି।
କୋଉ ନିମ୍ବ କଡ଼?
ମୁଁ କଡ଼।
କୁଶଟା ଛତରା ହେଇଗଲା।
ନା ନା, କଡ଼ ମାନେ ମାଟି।
ଓହୋ।
ମଞ୍ଜି ମଞ୍ଜି ମଞ୍ଜି।
ସାଙ୍ଗମାନେ ଏଠି କମେଣ୍ଟ କରିଦବ କୁଶ ଆକ୍ଚୁଆଲି କଣ କହିବାକୁ ଚାହୁଁଛି।
ମଞ୍ଜି ଭିତରେ ମଞ୍ଜି, ତୋର ବଡ ଗଞ୍ଜି, ଗଞ୍ଜି ଭିତରେ ବୁଲୁଛି ଘଣ୍ଟ, ହାତ ମାରିଦେଲେ ଖୁମ୍ପି ଦବ ଠଣ୍ଟ।
ହଉ ଚାଲ, ବେଗ ଧର, ବେଗ ଧର, ମୁଁ ଚଲଉଛି, ଧର, ବାଗେଇ ଯା। କଢ଼ ପାଇଁ ଚାଲିଛି ସନ୍ଧାନ ସାଙ୍ଗମାନେ, ଆମେ ବୁଲାବୁଲି ଚଲେଇଛୁ। ଗାଁ ରୋଡ଼ରୁ ପୁଣି ବଛା ବଛି ହେଲାଣି, କଲେକ୍ସନ୍ ଚାଲିଛି, କଢ଼ କଲେକ୍ସନ୍। ଭାଜିଆ ଟିକେ ଖାଇବା ନା, ମନ ହେଇଯିବ ନା ଖିଆ ହବ। ଆଁ, ଇଚ୍ଛା ହେଇଯିବ ନା ଖିଆ ହବ। ଆଉ ସେଇଆ, ଆ କଥାରେ ପହିଲେ କନୁ ଖାଇ ହବନି।
ମୋ କଥାରେ ପଇଲେ ଖାଇପାରିବନି।
ଇଏ ଆମକୁ ବ୍ରହ୍ମାଣ୍ଡ ମାନେ ନେଇକି ଆମକୁ ନୂଆ ବ୍ରିଜ ପାଖରୁ ବୁଲେଇକି ଆଇଲାଣି। ଖାଇବୁ ଟି ନିମ୍ବ କଢ଼? ଅଖାରେ ନଟିଆର, ନଟିଆ ଆଉ ତାଙ୍କ ଘରକୁ ନେବ। ଆମର ଏତକ ହବ ଟି ଦେଖିଲୁ। ହଁ, ଆଉ ନବୁ? କ'ଣ କରିବୁ ଏଇଟା? ଆଉ କୋଉନ ଆଣିବାନି, ସଂସାର ଖାଇବେ ଯେତିକି ହେଲାଣି ଏତକ।
ଦେଖିଲା, ଆମ ହାତରେ କଢ଼ ଖାଲି, ତମର ଫୁଲ।
ନାଇଁ ରେ ଗାଲୁଆଟା। ତୁ ଖାଇବୁ ନା ନଟିଆ ଦେଇଦେବି ତତେ? ଭଲ ଲାଗେ ପିତା? ଇଏ ଖାଇବନି। କ'ଣ ଚାଲିଛି ଛାତ ଉପରେ? କ'ଣ ଚାଲିଛି ଛାତ ଉପରେ? ଏକ୍ସରସାଇଜ। ହିଲୋ ବୋଉଲୋ, 4 ମାସ ପରେ ଆଜି ମନେ ପଇଲା। ହଁ,